ବର୍ଷା ଦିନ ଆସିଲେ ଏହି ପରିବାରର ଆରମ୍ଭ ହୁଏ ଦୁଃଖ। ବର୍ଷା ପାଣି ଘରେ ଲହଡ଼ି ଭାଙ୍ଗେ ଆଉ ପରିବାର ଲୋକଙ୍କ ଆଖି ଲୁହରେ ଭିଜେ। କାରଣ ବର୍ଷା ହେଲା ମାତ୍ରେ ଘର ଭିତରେ ପାଣି ଲହଡ଼ି ଖେଳେ। ରାନ୍ଧିବାଢ଼ି ଖାଇବା ତ ଦୂରର କଥା, ଘରେ ବସିବା ପାଇଁ ବି ଜାଗା ମିଳେ ନାହିଁ। ଏ ଦଶା ଏହି ପରିବାର ଲୋକେ କେବଳ ଆଜି ଭୋଗୁନାହାନ୍ତି, ଏ ଦଶା ଏହି ପରିବାର ଲୋକେ ବର୍ଷ ବର୍ଷ ଧରି ଭୋଗି ଆସୁଛନ୍ତି।
ବର୍ଷ ଯାଇ ବର୍ଷ ବିତିଗଲେ ମଧ୍ୟ ଏ ଟିକରାପଡ଼ା ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ଲୋକମାନଙ୍କର ସୁବିଧା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଗତ ବର୍ଷ ଆମେ ଏଇ ଲୋକଙ୍କର ସମସ୍ୟା ଆମେ ଦେଖାଇଥିଲୁ ଏଇ ପାଣି ସମସ୍ୟାକୁ ନେଇକରି। ସେଇ ବର୍ଷା ସିଜନ୍ ଆସିଲେ, ଚାଷବାସ ସିଜନ୍ ଆସିଲେ, ବର୍ଷା ଦିନକୁ ଆସିଲେ ସେଇ ଲୋକଙ୍କର ଦୁର୍ଦ୍ଦଶା ସେ ସେମିତି ହେଉଛି। ଏ ପ୍ରଶାସନ କ'ଣ ପାଇଁ ତାର ସୁବିଧା କରୁନାହିଁ? ଆଜି ସେ ଲୋକମାନେ ଅଭିଯୋଗ କରୁଛନ୍ତି, ଆମେ ଯିବୁ କୁଆଡ଼େ? ବର୍ଷା ଦିନ ପାଣି ଆସୁଛି, ଆମ ଘରକୁ ପଶି ଯାଉଛି, ଆମ ଘର ଅବସ୍ଥା ହେଉଛି, ଆମେ ରୋଷେଇ କରି ଖାଇପାରୁନି, ଆମେ ରହିପାରୁନି, ଆମେ କେମିତି ବଞ୍ଚିବୁ? ଆଉ ସେ ଅଭିଯୋଗ ନେଇକି ଆସୁଛନ୍ତି। ଆଉ ବର୍ତ୍ତମାନ ଆଜି ସେ ତହସିଲଦାର ଅଫିସକୁ ଘେରାଉ କରିବାକୁ ଚାହୁଁଛନ୍ତି। ଆସନ୍ତୁ, ସେମାନଙ୍କର କିଛି ପ୍ରତିକ୍ରିୟା ନେବା।
ସାହା ସତନାମୀ, ଟିକରାପଡ଼ା। ଏଇଟା ବର୍ଷା ହେବା ଯେ ପାଏନ୍ ସବୁ ଘର ଦ୍ୱାର ଆସିଯାଇ କରି ପଶି ଯାଇଛେ। ଆରୁ ଗଆ ଥର ମୁଇଁ କହିଥିଲି, ସେ ସରକାର କିଛି ନେଇ ଦେଖବାର୍, ସୁବିଧା ପୁନି କରବାର୍, ଘର ମୋର୍ ଭାଙ୍ଗିଗଲା ନା। ଇସନ୍ ସରପଞ୍ଚକେ ମୁଁ କହିଥିଲି ଯେ ହଁ ବୁଝମୁ ବୋଲି କହିବେ, ଆଉ କିଛି ନି ହେବା। ଏଇଟା ତହସିଲଦାର ଯିମି ଆଉ ଶୁଇ ଏଇଟା ଯିମି ଆଉ ମୁଁ ପଢ଼ି ଦେଇଥିବି ମୋର୍ ଘର। ଆଉ ଏଇଟା ପାଏନ୍ ଅସୁବିଧା ହଉଛେ, ନି ହେବେ ମୁଇଁ ବଞ୍ଚି ରହିପାରିବି ନାହିଁ, ଆଉ ମୋକେ ଖୁବ୍ ଅସୁବିଧା ହଉଛେ। ଆମେ ଯାଇଥିମୁ ଥାନା ଘରକେ ଯାଇଥିମୁ, ବାବୁମାନେ ଆସିଥିବେ, ଆଉ ଏଇଟା ତମର ସରପଞ୍ଚ ଆସିବେ, ଟିକେ ସମାଧାନ କର୍ମେ, ଆଉ ଏଇଟା ପାଏନ୍ ଟିକେ ଆଉଟ୍ କର୍ମେ ବୋଲଛନ୍। ଇଠାନେ ମୋର୍ ଇଟା ରାସ୍ତା, ମୋର୍ ପାଏନ୍ ଯିବାର ରାସ୍ତା ଗୋଟେ, ଆଉ ମୋର୍ ନିହାତି ଘର ଗୋଟେ। ଘର ତ ନିନ ଆଜ୍ଞା, ସବୁ ଭାଙ୍ଗିଗଲା। ମୁଇଁ ତହସିଲଦାର ତହସିଲ ଅଫିସ୍ ଯିବି ଆଉ ପଢ଼ିଦେବି ନା ତହସିଲ, ମୁଇଁ ନି ଆସେ ନା, ଯେନ୍ ସମାଧାନ ନି ହେବେ ମୁଇଁ ଆସିବି ନି।
ବର୍ଷା ଦିନ ଆସିଲା ମାତ୍ରେ ପରିବାର ଲୋକଙ୍କର ଦୁଃଖ ବଢ଼େ। ଗତ ବର୍ଷ ବି ଏହି ସମାନ ଦଶା ଭୋଗିଥିଲେ, କିନ୍ତୁ ନବୀନ ସରକାର ଦୁଃଖ ବୁଝି ସମସ୍ୟା ଦୂର କଲେ ନାହିଁ। ଚଳିତ ବର୍ଷ ବର୍ଷା ଆରମ୍ଭରୁ କଲବଲ ହେଉଛନ୍ତି ପରିବାର ଲୋକେ। ଏଥର ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବାରୁ ପରିବାର ଲୋକଙ୍କ ଆଶା, ମୋହନ ସରକାର ଦୁଃଖ ବୁଝି ଘର ଖଣ୍ଡେ ଯୋଗାଇ ଦେବେ। ନହେଲେ ଏହି ପରିବାର ଫି ବର୍ଷ ବର୍ଷା ଦିନେ ନ ଖାଇ ନ ପିଇ ପାଣି କାଦୁଅରେ ଘାଣ୍ଟି ହୋଇ ଆଉ କେତେ ଦିନ ଏମିତି ରହିବେ? ତେବେ ଏହି ଘଟଣା ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥାନୀୟ ୱାର୍ଡ ନମ୍ବର 4ର।
ଗତ ବର୍ଷ ବି ଏଇ ସମୟରେ ସେ ଅଭିଯୋଗ କରିଥିଲେ ଆଉ ତାଙ୍କର ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ ଏଇ ବର୍ଷ ମଧ୍ୟ ସେମିତି ହେଉଛି। ତାଙ୍କ ଘର ଆମେ ଦେଖିଛୁ, ଘରର ଅବସ୍ଥା ନାହିଁ, କେତେବେଳେ ବି ଢଲି ପଡ଼ିବ, ତାର ଠିକଣା ନାହିଁ। ଆଉ ଘର ଭିତରେ ଆପଣ ଦେଖିପାରୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ଟିକେ ଘର ଭିତରକୁ ଦେଖେଇବେ। ଦେଖନ୍ତୁ, ଏଇ ଅବସ୍ଥାରେ ସେ କେମିତି ରହିବେ? ଏହାର ପ୍ରଶାସନ ଉଚିତ ପଦକ୍ଷେପ ନେବା କଥା। ଏପର୍ଯ୍ୟନ୍ତ ତାର ସମାଧାନ ହେଇନାହିଁ। ଆଉ ଅଭିଯୋଗ ନିଜେ କହୁଛନ୍ତି କି ମୁଁ ତହସିଲ ଅଫିସ ବର୍ତ୍ତମାନ ଯିବି, ଆଉ ଯେଉଁ ପର୍ଯ୍ୟନ୍ତ ମୋର ସମାଧାନ ହେବ ନାହିଁ ସେ ପର୍ଯ୍ୟନ୍ତ ମୁଁ ତହସିଲ ଅଫିସରେ ବସି ରହିଥିବି ବୋଲିକରି ସେ ଆରୋପ କରିଛନ୍ତି।
କେବଳ ଗୋଟିଏ ପରିବାର ଏହି ଦଶା ଭୋଗୁନାହାନ୍ତି। 3ରୁ 4 ପରିବାର ବର୍ଷା ଦିନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ୱାର୍ଡରେ ରହୁଥିବା ପ୍ରେମସାଗର ସତନାମୀ, ଭମାରବର ସତନାମୀ, ସୁଶୀଳା ସତନାମୀ, ଗଙ୍ଗାଧର ସତନାମୀ, ରମେଶ ସତନାମୀ, ସେମାନେ ଜଣେ ଜଣେ ଗରିବ, ଦିନମଜୁରିଆ, ଖଟିଖିଆ ଶ୍ରେଣୀର ଲୋକ ଅଟନ୍ତି। ପକ୍କା ଘର ତିଆରି କରିବା ଏମାନଙ୍କ ପାଇଁ ସ୍ୱପ୍ନ। ତେଣୁ ବର୍ଷା ହେବା ସମୟରେ ରୋଷେଇବାସ ହେଉ କି ଆଶ୍ରୟ ନେବା ପାଇଁ ଏମାନେ ହୁଅନ୍ତି ଡହଳ ବିକଳ। ଆକାଶରେ ବର୍ଷା ଆସିଲେ ପରିବାରରେ ଘୋଟି ଆସେ ଦୁଃଖର କଳା ପାହାଡ଼। ତେଣୁ ନବୀନ ସରକାରରେ ଏହି ପରିବାର ଲୋକେ ଗୁହାରି କରି କରି ରହିଲେ ସିନା, ହେଲେ ନବୀନ ସରକାର ଏହି ପରିବାର ଲୋକଙ୍କ ସମସ୍ୟା ବୁଝି ଘର ଖଣ୍ଡେ ଦେଲେ ନାହିଁ। ଏବେ ମୋହନ ସରକାର ଆସିଥିବାରୁ ମନରେ ନୂତନ ଆଶା ଉଙ୍କି ମାରିଛି। ସମସ୍ତେ ଆଶା ରଖିଛନ୍ତି, ନୂଆ ସରକାର ନିହାତି ଦୁଃଖ ବୁଝି ଘର ଖଣ୍ଡେ ଯୋଗାଇ ଦେବେ। ତେବେ ଦେଖିବାକୁ ବାକି ରହିଲା, କେବେ ସରକାର ଏହି ପରିବାର ଉପରେ ଶୁଭଦୃଷ୍ଟି ପକାଇ ଘର ଯୋଗାଇ ଦେବେ ସମସ୍ୟାରେ ପଡ଼ି ସଢ଼ୁଥିବା ଲୋକମାନଙ୍କୁ।
ଆଉ ସରପଞ୍ଚକୁ ବୁଝିଲାରୁ ମୋ ବିଡ଼ିଓ ସହିତ ଯୋଗାଯୋଗ କରିଥିଲେ କହିଲେ, ଏହା ଉପରେ ଆପଣ କ'ଣ କହିବେ?
ନା, ମୁଁ ତ ସରପଞ୍ଚ ଠାରୁ କୌଣସି ଏ ବିଷୟରେ ମାନେ ଖବର ପାଇନି। ଆଉ ଯୋଗାଯୋଗ କେଉଁଠି କରିଥିଲେ ସେମାନେ?
ତାର ରାସ୍ତା
ମୁଁ ଆପଣଙ୍କଠୁ ଜାଣୁଛି କି ପାଣି ରହୁଛି 4 ନମ୍ବର ୱାର୍ଡ଼ରେ।
ଆଜ୍ଞା, ଆଉ ତ ଡ୍ରେନ୍ର ସୁବିଧା ନାହିଁ ସେଠି। ତା ଘରେ ସେ ରୋଷେଇ କରିକି ଖାଇପାରୁନା ନାହିଁ ନା ରହିବାକୁ ସୁବିଧା ନାହିଁ।
ଡ୍ରେନ୍ର ଯଦି ସୁବିଧା ନାହିଁ, ତାହେଲେ ଆମେ ଦେଖିବୁ କେମିତି କ'ଣ କରିବାକୁ ପଡ଼ିବ। ଡ୍ରେନ୍ 4 ନମ୍ବର ୱାର୍ଡ଼ରେ ଯଦି ଅଛି ଟିକରାପଡ଼ା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।